ବର୍ତ୍ତମାନ ପାଇଁ ଫୁଲ ତୋଳି ତୋଳି ହାଲିଆ ହେଇଯାଇଛନ୍ତି ତ ଏଠି ଆସି ଟିକେ ଚା ପାଣି ଗ୍ରହଣ କରୁଛନ୍ତି। 50 ହେଇଛି, ଆଉ ଆମେ ଫୁଲ ତୋଳିବାକୁ ଉଠିଛୁ। ଏଠି ଦେଖିପାରୁଥିବେ, ଆମର ଡିସ୍କସନ୍ ଚାଲିଛି କୋଉଠିକି ଆମେ ଫୁଲ ତୋଳିବାକୁ ଯିବୁ। ଆଗକୁ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖେଇବି ଆମେ କୋଉଠି କୋଉଠି ଫୁଲ ତୋଳିବାକୁ ଯାଉଛୁ। ହେଲା, ଏଇମାନେ ସବୁ ଆମେ ଫୁଲ ତୋଳିବାକୁ କରୁଛୁ। ହେଇ ହେଇ ହେଇ।
ବାଟଟା ଦେଖିବା।
ଏ ଭଗବାନ, ତୁ ଫୁଲ ଦେବା ତୋଳୁନୁ ତୋର। ସେଠି ସବୁ ଆମ ପିଲାମାନେ, ଇଏ ଗୋଟେ ପିଲା, ଇଏ ହେଲେ ବୁଟୁଆ, ଇଏ ହେଲେ ଜଗା, ଇଏ ହେଲେ ଜେଜେ, ଆଉ ଗୋଟେ ଯାଉଛ, ଇଏ ହେଲେ ବଙ୍କାନା। ଆଙ୍କ ଗାଡ଼ିରେ ଆମେ ଆସିଛୁ, ବସିଲୁ ବର୍ତ୍ତମାନ। ଆଉ ତୋର ଫୁଲ ମୁଁ କହୁଥିଲି। ହଁ, ପୁରା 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 ଧୀରେ ଧୀରେ ଗୋଟା ବି ଫୁଲ ତଳେ ପକା। ହଁ, ଗୋଟେ ଜରି ଫୁଲ ହେଇଯାଇଛି ତ। ଏଇଟା ଆବେ ରୁହ, କିଏ ସେ ହିଡ଼େ ଯୋଉ କଣ ଗଙ୍ଗଶିଉଳି ଫୁଲ ତୋଳୁଛି। ଆଉ ଏଠି ମାଡ଼ ବର୍ତ୍ତମାନ। ହଁ, ଏଗୁଡ଼ା ଭାଙ୍ଗିକି। ବର୍ତ୍ତମାନ ପାଇଁ ଆମର ଫୁଲ ତୋଳା ସରିଲା ଆଉ ଲେମ୍ବୁ ତୋଳା ଚାଲିଛି, ସଜନା ଶାଗ ବି ତୋଳା ସରିଲା। ଜରି କଣ କଲ? ଆଣିଛୁ। ଏଇଟା ମନ୍ଦାର ଫୁଲ, ଏଇଟା ଆମର ଧଳା ଫୁଲ, ଏଇଟା ହେଉଛି ଆଉ ଏଠି ହେଲା ଜହ୍ନି, ଆଉ ଏଠି ହେଲା ଅମୃତଭଣ୍ଡା, ଆହୁରି ଲେମ୍ବୁ ବି ଅଛି, ଆମେ କିନ୍ତୁ ସେଟା ଦେଖେଇ ପାରିବୁନି ଏବେ ବର୍ତ୍ତମାନ ପାଇଁ। ଏମାନେ ସବୁ ହେଉଛନ୍ତି ଚୋରଣୀ ମାନେ। ଇଏ ହେଉଛି ଟେଣ୍ଟ ବାନ୍ଧିଥିବା ଲୋକ, ଇଏ ଟଲି ଆଣିଥିବା ଲୋକ, ଇଏ ଫୁଲ ଚୋରି କରିବା ପାଇଁ ପୁଣି ପଳେଇ ଆସିଛନ୍ତି ଭୁବନେଶ୍ୱରରୁ, ଚାଲି ଆସିଛନ୍ତି କେନ୍ଦ୍ରାପଡ଼ାକୁ। ଇଏ କିନ୍ତୁ ଆମ ଏଗନେଷ୍ଟ ପାର୍ଟି, କିନ୍ତୁ ଇଏ ଚାଲି ଯାଇଛି ଆମ କତିକି। ଆଉ ଗାଇସ୍, ଏମାନେ ସବୁ ଆମ ସାଙ୍ଗରେ ଫୁଲ ତୋଳିବାକୁ ଯାଇଥିଲେ। ଦେଖ, ସବୁ ଫୁଲ ଚୋରଣୀ। ଯାଉଛୁ ଏବେ, ଆମେ ଯାଉଛୁ ଏବେ। ବର୍ତ୍ତମାନ ପାଇଁ ଆମେ ପଳେଇ ଯାଉଛୁ ଘରକୁ।